MM Classes 360ର ଆଉ ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପଠାଣି ସାମନ୍ତ 2023ରେ ଯେଉଁ ହୋଇଥିଲା ସେହି ଏକ୍ଜାମ୍ର 41ରୁ 50 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଯେଉଁ ରହିଛି ତା'ର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପୂର୍ବରୁ ଆମେ 1ରୁ 4 ନମ୍ବର ପାର୍ଟ ପର୍ଯ୍ୟନ୍ତ ଆଲୋଚନା କରିସାରିଛୁ ଏବଂ ତାହା ଅପଲୋଡ଼ ହୋଇସାରିଛି। ତା'ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ରହିଛି, ତାକୁ ଯାଇ ଚେକ୍ କରିନେବେ ଆଉ ନିଜର ଉତ୍ତରକୁ ମିଳାଇ ଦେବେ। ଠିକ୍ ଅଛି। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା 41 ନମ୍ବର ପ୍ରଶ୍ନରୁ 50 ନମ୍ବର ପ୍ରଶ୍ନ ମଧ୍ୟରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର। ତେବେ ପ୍ରଥମେ ଦେଖିବା 41 ନମ୍ବର। 16 ମିଟର ଲମ୍ବ ଓ 4 ମିଟର ପ୍ରସ୍ଥ ବିଶିଷ୍ଟ ଏକ ଆୟତ ଘନାକୃତି ଟିଣ ପାତ୍ରରେ 38.4 କିଲୋଲିଟର ପାଣି ଧରେ, ପାତ୍ରଟିର ଉଚ୍ଚତା ଏଠାରେ କେତେ ହେବ ବୋଲି କୁହାଯାଇଛି ଆମକୁ। ତ ଦେଖନ୍ତୁ, ଏଠାରେ ଆୟତ ଘନାକୃତି ଟିଣ ପାତ୍ର ଦିଆଯାଇଛି, ତାର ଜଳ ଧରିବାର କ୍ଷମତା ରହିଛି କେତେ? 38.4 କିଲୋଲିଟର। ତେବେ ଆମେ ଯଦି ଦେଖିବା ତାହେଲେ ଗୋଟିଏ ପାତ୍ରର ଜଳଧାରଣ କ୍ଷମତା ଏବଂ ତାର ଆୟତନ ମଧ୍ୟରେ ଗୋଟିଏ ସମ୍ପର୍କ ରହିଥାଏ। ତେବେ ସମ୍ପର୍କଟି କ'ଣ? ଗୋଟିଏ ପାତ୍ରରେ ଯେତିକି କିଲୋଲିଟର ଜଳ ଧରିବ ସେହି ପାତ୍ରର ଆୟତନ ସେତିକି ଘନ ମିଟର ହେବ। ତେବେ ଏହାର ଜଳଧାରଣ କ୍ଷମତା ହେଉଛି 38.4 କିଲୋଲିଟର, ମାନେ ଏହାର ଆୟତନ କେତେ ହେଇଗଲା? ଆୟତନ ମଧ୍ୟ କେତେ? 38.4 ଘନ ମିଟର। ତେବେ ବର୍ତ୍ତମାନ ଆମେ କ'ଣ କରିବା? 16 ମିଟର ଲମ୍ବ ଏବଂ 4 ମିଟର ପ୍ରସ୍ଥ ଦେଇଛି। ଆୟତଘନର ଆୟତନର ସୂତ୍ର ହେଉଛି କ'ଣ? ଲମ୍ବ ଗୁଣନ ପ୍ରସ୍ଥ ଗୁଣନ କେତେ? ଉଚ୍ଚତା। ଉଚ୍ଚତା ସମାନ କ'ଣ ହୋଇଥାଏ? ଆୟତନ ହୋଇଥାଏ। ତେବେ 16 ଗୁଣନ କେତେ? ପ୍ରସ୍ଥ ଦେଇଛି କେତେ? 4, ଏବଂ ଉଚ୍ଚତାକୁ ମନେକର ଆମେ ନେଇଗଲା ଏକ୍ସ କିମ୍ବା ଏକ୍ସ ନେଇଗଲା। ତେବେ ଆୟତନ ହେଉଛି କେତେ? 38.4 ଘନ ମିଟର। ବର୍ତ୍ତମାନ ଆମେ ଏକ୍ସକୁ ଲେଫ୍ଟ ସାଇଡ଼ରେ ରଖି 38.4 ପାର୍ଶ୍ୱକୁ ଯେଉଁ 16 ଆଉ 4କୁ ନେଇଯିବା, ତାହେଲେ ଏକ୍ସର ମୂଲ୍ୟ ଆମକୁ ମିଳିଯିବ। ତ ଆମେ କ'ଣ କରିଦେବା? 38.4ରେ 10 ଗୁଣନ କରିଦେଲେ କେତେ ହେବ? 384, ଆଉ ତଲେ ରହିବ କେତେ? 16 ଗୁଣନ 4 ଗୁଣନ 10 କରିଦେବା। ଉପରେ 10 ଗୁଣନ କଲା, ତଲେ ମଧ୍ୟ 10 ଗୁଣନ କରାଗଲା। ତେବେ ଏହାକୁ ଆମେ 4ରେ କାଟିଦେବା। 4ରେ କାଟିଲେ କେତେ ହେବ? 4 9 36, 2 24, 424, ତାପରେ 1600 କେତେ? 96। ତାହେଲେ ଆସିବ କେତେ? 0.6 କ'ଣ ଆସିବ? ମିଟର ଆସିବ। ହେଲା, କିନ୍ତୁ ଅପସନ୍ରେ ଏହା ଦିଆଯାଇ ନାହିଁ, 0.6 ମିଟର ନାହିଁ, କିନ୍ତୁ ଦିଆଯାଇଛି କେତେ? 60 ମିଟର। 0.6 ମିଟରର ମୂଲ୍ୟ କେତେ ଅଟେ? 60 ସେଣ୍ଟିମିଟର ଅଟେ। ଠିକ୍ ଅଛି। ତେବେ ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। 0.6 ମିଟର ସମାନ କେତେ? 60 ସେଣ୍ଟିମିଟର। ଠିକ୍ ଅଛି। 41 ନମ୍ବର ପ୍ରଶ୍ନର ଉତ୍ତର ହେଲା କେତେ? 60 ସେଣ୍ଟିମିଟର। ତାପରେ ଦେଖିବା ଆମେ 42 ନମ୍ବର ପ୍ରଶ୍ନର ଉତ୍ତର। କିଛି ମୂଳଧନର ବାର୍ଷିକ 8% ହାରରେ 2 ବର୍ଷର ସରଳ ସୁଧ ଚକ୍ରବୃଦ୍ଧି ଓ ଚକ୍ରବୃଦ୍ଧି ସୁଧର ଅନ୍ତର ଦିଆଯାଇଛି 128 ଟଙ୍କା, ହେଲେ ମୂଳଧନ କେତେ? ମୂଳଧନକୁ ଆମେ ନେଇଯିବା ପି। ମୂଳଧନ ହେଲା କ'ଣ? ପି, ଏବଂ ଆର୍ ଏଠାରେ ଦିଆଯାଇଛି। ଆର୍ ଦିଆଯାଇଛି କେତେ? 8% ଦିଆଯାଇଛି। ତାପରେ 2 ବର୍ଷର ସରଳ ସୁଧ। ଆମେ ସୂତ୍ର ହିସାବରେ ଯଦି ଦେଖିବା ତାହେଲେ ଚକ୍ରବୃଦ୍ଧି ସୁଧର ଯେତେବେଳେ ଆମେ ସୂତ୍ରଟି ପ୍ରୟୋଗ କରୁ ସେଠାରେ ଏନ୍ ହିସାବରେ ପ୍ରୟୋଗ ହୁଏ ଏବଂ ସରଳ ସୁଧ ଏହାରେ ଟି ହିସାବରେ ପ୍ରୟୋଗ ହୁଏ ସମୟ। ତେବେ ଆମେ ଟି ବା ଏନ୍ ସେଇ ଏକା ଜିନିଷ, ଟି ବା ଏନ୍ ନେଇଯିବା କେତେ? 2। 2 ବର୍ଷର ନିର୍ଣ୍ଣୟ କରିବାକୁ ଆମକୁ କୁହାଯାଇଛି। ତେବେ ଚକ୍ରବୃଦ୍ଧି ସୁଧର ଏବଂ ସରଳ ସୁଧର ଅନ୍ତର ବା ପାର୍ଥକ୍ୟ କେତେ ହୋଇଥାଏ? କେତେ ରହିଛି? 128। ତେବେ ଆମେ ଯଦି ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା ତେବେ ତାର ସୂତ୍ର କ'ଣ? P into 1 plus R by 100 whole to the power କେତେ? ଏନ୍। ଏହା କ'ଣ ହୋଇଯାଏ? ସମୂଳ ଚକ୍ରବୃଦ୍ଧି। ତେବେ ଆମକୁ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବାର ଅଛି, ତ କ'ଣ କରିବାକୁ ପଡ଼ିବ? ଏହି ଯେଉଁ ପରିମାଣଟି ଆସିବ ସେଥିରୁ ପିକୁ ମାଇନସ୍ କରିବାକୁ ପଡ଼ିବ। ତେବେ ଏହା ହେଇଯିବ କ'ଣ? ଚକ୍ରବୃଦ୍ଧି ସୁଧ। ଏହା କ'ଣ ହେବ? ଚକ୍ରବୃଦ୍ଧି ସୁଧର ପରିମାଣ ହେବ। ତେବେ ଏହାକୁ ଆମେ ଯଦି ଆଉ ଟିକେ ସରଳ କରିଦେବା ତେବେ ଆସିବ କେତେ? ପି ଇଣ୍ଟୁ କେତେ ଆସିଲା? 1 ପ୍ଲସ୍ ଆର୍ କେତେ ଅଛି? 8 ବାଇ 100 ର ଘାତ କେତେ ଆସିବ? ଏନ୍। ଏନ୍ ହେଲା 2, ମାଇନସ୍ ଆସିଲା P is equal to P into କେତେ ଆସିବ? 8କୁ ଆଉ 100କୁ କାଟିଦେବା କେତେ? 4ରେ କଟିଲେ 2, ଆଉ ତଲେ ରହିବ 25, ମାନେ 25, 2 ବାଇ 25 ହେଲା। ତ ଏଠାରେ ନେଇଯିବା ଆମେ କେତେ? 25 ଲସାଗୁ ଗଲେ କେତେ ଆସିବ?
1 ସହ ଗୁଣନ ହେବ 25 ଯୋଗ 2 ରହିଲା, ତାର ଘାତ ଆସିବ 2 ମାଇନସ୍ କେତେ ଅଛି? ପି ଅଛି। ତ ପି ଇଣ୍ଟୁ କେତେ ଆସିବ? 25ର ଘାତ ନେଇଯିବା, 25ର ଘାତ ନେଇଯିବା, କେତେ ଆସିବ? 625 ଆସିବ। ତାପରେ 25 ପ୍ଲସ୍ 2 ମାନେ ଆସିଲା କେତେ? 27। 27ର ବର୍ଗ କେତେ ହୋଇଥାଏ? 729। ତେବେ ପି ଇଣ୍ଟୁ 729 ବାଇ 625 ମାଇନସ୍ ପି ଆସିଲା। ତେବେ ଏହି ଅଂଶରୁ ଏବଂ ଏହି ଅଂଶରୁ ପିକୁ ଆମେ କମନ୍ ନେଇଯିବା। ପି କମନ୍ ଗଲେ କେତେ ହେବ? 729 ମାଇନସ୍ 6 ସରି ବାଇ 625 ମାଇନସ୍ 1 ହେଇଯିବ। ଏହି ପି ଇଣ୍ଟୁ 729 ବାଇ 625 ମାଇନସ୍ ପିରୁ ଆମେ ପିକୁ କମନ୍ ନେଲା, ତାହେଲେ ସେପଟରେ କେତେ ରହିବ? ମାଇନସ୍ 1 ରହିବ। ବର୍ତ୍ତମାନ ଆମେ କ'ଣ କରିବା? ପି ଇଣ୍ଟୁ 625 ଯେଉଁ 729 ବାଇ 625 ରହିଛି ସେଥିରୁ ବିଯୋଗ କରିଦେବା। ତେବେ କେତେ ଆସିବ? 625 ଲସାଗୁ ଗଲେ କେତେ ଆସିବ? 729 ମାଇନସ୍ ହେଇଯିବ 1 ସହ ଗୁଣନ ହେଇଯିବ କେତେ? 625 ହେଲା। ଏହା କ'ଣ ନିର୍ଣ୍ଣୟ କରୁଛୁ ଆମେ? ଚକ୍ରବୃଦ୍ଧି ସୁଧ। ତେବେ କେତେ ଆସିବ? ପି ଇଣ୍ଟୁ 104 ଆସିବ ନାଇଁ, 104 ବାଇ କେତେ? 625। ଏହା ହେଇଗଲା କ'ଣ ଆମର ଚକ୍ରବୃଦ୍ଧି ସୁଧ। ତେବେ ବର୍ତ୍ତମାନ ଆମେ କ'ଣ କରିବା? ଚକ୍ରବୃଦ୍ଧି ସୁଧ କେତେ ଆସିଲା? ଚକ୍ରବୃଦ୍ଧି ସୁଧ ଆସିଲା ପି ଇଣ୍ଟୁ କେତେ? 104 ବାଇ 625। ପି ଆସିଲା କି ଚକ୍ରବୃଦ୍ଧି ସୁଧ କେତେ ଆସିଲା? ପି ଇଣ୍ଟୁ କେତେ? 104 ବାଇ 625 ଆସିଲା। ତେବେ ଆମେ ବର୍ତ୍ତମାନ କ'ଣ ନିର୍ଣ୍ଣୟ କରିବା? ସରଳ ସୁଧ କେତେ ଆସିବ? ସରଳ ସୁଧ କ'ଣ ହୋଇଥାଏ? ସୂତ୍ର କ'ଣ ହୋଇଥାଏ? PTR ବାଇ 100 ହୋଇଥାଏ। ତେବେ ପି ହେଲା କେତେ? ପି ତ ଆମକୁ ଜଣା ନାହିଁ, ପି ହିସାବରେ ରହିବ। ପି ଇଣ୍ଟୁ କେତେ? ଟି ହେଲା କେତେ? 2 ଗୁଣନ 8 ମାନେ କେତେ ଆସିବ? 16 ପି ବାଇ 100 ଆସିବ। ହେଲା, 16 ପି ବାଇ 100। ଏହା କ'ଣ ଆସିବ? ସରଳ ସୁଧର ପରିମାଣ ହେଇଯିବ। ସରଳ ସୁଧ ଆସିବ କେତେ? 16 ପି ବାଇ କେତେ? 100। ତେବେ ଏହାର ଅନ୍ତର ସମାନ କେତେ ହୋଇଥାଏ? 128 ଟଙ୍କା ହେଲା। ମାନେ ଆମେ ବର୍ତ୍ତମାନ ସମୀକରଣ କ'ଣ କରିବା? ସମୀକରଣ ତିଆରି କରିବା। 104 ବାଇ 625କୁ ଆମେ ଏହିପରି ଭାବରେ ଲେଖିପାରିବା, 104 ପି ବାଇ 625 ଲେଖିପାରିବା, ମାଇନସ୍ କେତେ? 16 ପି ବାଇ 100। ଏହାର ପରିମାଣ କେତେ ହୋଇଥାଏ? କେତେ କହିଛି? 128 କୁହାଯାଇଛି। ହେଲା, ତ ଏହାକୁ ଆମେ ସମାଧାନ କରିଦେଲେ ପିର ମୂଲ୍ୟ ଆମକୁ ଜଣାପଡ଼ିଯିବ। ତେବେ ଲସାଗୁ ନେବା କେତେ? 625 ଆଉ 100ର କେତେ ଆସିବ? 625 ଆଉ 100ର ଲସାଗୁ କେତେ ଆସିବ? 25ରେ ଯଦି କରିବା ତାହେଲେ 25 ଆଉ 100, 25 ଗୁଣ 625 ଗୁଣ 4 କରିବା ଯଦି ଆସିବ କେତେ? 2500 ଆସିବ ନାଇଁ। 2500 ଲସାଗୁ ଯଦି ଗଲା ମାନେ 104ରେ ଗୁଣନ ହେବ, 4 ଗୁଣନ ହେବ, ମାନେ ଆସିବ କେତେ? 416 ପି ଆଉ 100ରେ ଗୁଣନ ହେଇଯିବ କେତେ? 25 ଗୁଣନ ହେବ। 25 ଗୁଣନ କଲେ କେତେ ଆସିବ? 16 ଗୁଣନ 25 ଆସିବ କେତେ? 400। 400 ପି is equal to 128 ଆସିଲା। ବର୍ତ୍ତମାନ ଏହାର ବିଯୋଗ ଫଳ ଆସିବ କେତେ? 16 ପି ବାଇ କେତେ? 2500 is equal to 128। ତାପରେ 16 ପି ସମାନ କେତେ ହେଇଯିବ? 128 ଗୁଣନ 2500। ପି ସମାନ କେତେ ଆସିବ? 128 ଗୁଣନ କେତେ ହେଲା? 2500 ବାଇ କେତେ? 16। ମାନେ 16ରେ କାଟିଦେବା, କେତେ ଆସିଲା? 8, ମାନେ ହେଇଯିବ କେତେ? 25 ଗୁଣନ 8 ସମାନ କେତେ ଆସିଲା? 200 ଆଉ 0 ଦୁଇଟି ରହିବ, କେତେ ହେଲା? 20,000। ତେବେ ଏହାର ଉତ୍ତର କେତେ ହେବ? ଅପସନ୍ ଏ 20,000। ଠିକ୍ ଅଛି, ତାପରେ ଆମେ 43 ନମ୍ବର ପ୍ରଶ୍ନର ଆଲୋଚନା କରିବା। ଏଠାରେ କ'ଣ କରିବା ଆମେ? ଏଇ ଯେଉଁ ରୁଟ୍ 32 ରହିଛି, ରୁଟ୍ 32କୁ ସରଳ କରିଦେବା। ରୁଟ୍ 32କୁ ସରଳ କଲେ ତାର ଉତ୍ପାଦକ ବିଶ୍ଳେଷଣ କଲେ କେତେ ଆସିବ? 2ରେ 16 ଆସିବ, 2ରେ ପୁଣି 8, 2ରେ ପୁଣି ଆସିବ 4, ଏହିପରି 5ଟି 2 ଆସିବ। 5ଟି 2ରୁ ଆମେ ତାକୁ ଯଦି ତାର ବର୍ଗମୂଳ ନିର୍ଣ୍ଣୟ କରିବା ତେବେ କେତେ ଆସିବ? 2ଟି 2ରୁ ଗୋଟିଏ, ପୁଣି 2ଟି 2ରୁ ଗୋଟିଏ, 4 √2 ଆସିବ। 32 ସମାନ କେତେ ହେଇଯିବ? 4 √2। ଠିକ୍ ଅଛି, ତ ସେହି ମୂଲ୍ୟ ଆମେ ଏଠାରେ ପ୍ରୟୋଗ କରିବା, କେତେ ଆସିବ? ଏହିପରି ଲେଖିବା √6 ମାଇନସ୍ 4 √2, ଏହାକୁ ଲେଖିବା କେତେ? 4 √2। 32 √2କୁ ଆମେ ଲେଖିଲା 4 √2। ପୁଣି ଏହି ଅଂଶଟି କ'ଣ ହେଇବ?
6 plus 4 root 2 ହେଲା। ଏତିକି ବୁଝାଗଲା। ତାପରେ ଆମେ କ'ଣ କରିବା? ଏଠାରେ ଦେଖ ଟିକିଏ ଯେ ଆମେ ଯେଉଁ 6 ମାଇନସ୍ 4 ରୁଟ୍ 2 ରହିଛି ଆଉ ଏବଂ ଏହି ପାର୍ଶ୍ୱରେ ରହିଛି କେତେ? 6 ପ୍ଲସ୍ 4 ରୁଟ୍ 2, ଦୁଇଟି ସମାନ ରହିଛି। ତେବେ ଆମେ ଏଇ ଯେଉଁ 6 ରହିଛି, ଏହାକୁ କ'ଣ କରିବା? ଦୁଇଟି ଭାଗରେ ଭାଗ କରିଦେବା, ଯେପରିକି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ସେଠାରେ ପାଇପାରିବା। ଆମେ ଯଦି 6କୁ ଭାଗ କରିବା, ତେବେ 4 ପ୍ଲସ୍ 2 ଯଦି କରିଦେବା, ତେବେ ଏଠାରେ 4 ହେଉଛି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ତ ଏହି ହିସାବରେ ଆମେ ଭାଗ କରିଦେବା। ଏଟାକୁ ଆମେ ଲେଖିବା କେତେ? 4 ମାଇନସ୍ 4 ରୁଟ୍ 2 ପ୍ଲସ୍ କେତେ ଲେଖିଦେବା? 2 ଲେଖିଦେବା। ଏହିପରି 4 ଆଉ 2, ଏହି ମୂଲ୍ୟଟି ଅପରିବର୍ତ୍ତିତ ରହିବ, ଠିକ୍ ଅଛି। ସେହିପରି ଆମେ ଏଟାକୁ ଲେଖିଦେବା କେତେ? 6, sorry, 4 plus 4 root 2 plus କେତେ? 2। ଏହିପରି ଭାବରେ ଆମେ ଲେଖିଦେବା। ଏହା ଲେଖିବାର କାରଣ କ'ଣ? ଏହା ଲେଖିବା ଦ୍ୱାରା ଆମେ କ'ଣ ପାଇପାରିବା? ଆମେ ସେ ଅଭେଦ ସୂତ୍ରଟି ପ୍ରୟୋଗ କରିପାରିବା। ଏଠାରେ ଯେଉଁ ରହିଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏବଂ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏହା ଲେଖିବା ଦ୍ୱାରା କ'ଣ ସୁବିଧା ହେବ ଦେଖ। ଆମେ ଏଟାକୁ ଲେଖିପାରିବା କେତେ? 2ର ସ୍କୋୟାର ମାଇନସ୍ କେତେ? 2 into 2 into root 2 plus ଏଟାକୁ ଆମେ ଲେଖିପାରିବା କେତେ? ରୁଟ୍ 2ର ହୋଲ୍ ସ୍କୋୟାର ଲେଖିପାରିବା। ଏହିପରି ଭାବରେ ଲେଖିପାରିବା, ଯାହାକି ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପାଇଯିବା। ପ୍ଲସ୍ କେତେ ଲେଖିବା? 2ର square plus 2 into 2 into root 2 plus କେତେ ଲେଖିବା? ରୁଟ୍ 2ର ହୋଲ୍ ସ୍କୋୟାରର ବର୍ଗମୂଳ। ଏହା ବର୍ଗମୂଳ ରହିବ ଏଠାରେ। ଅତଏବ ଆମେ ବର୍ତ୍ତମାନ ଲେଖିପାରିବା, ଅଭେଦ ସୂତ୍ର ପ୍ରୟୋଗ କରିପାରିବା ଏଠାରେ। ଏହା a square minus 2ab plus b square ଏବଂ a square plus 2ab plus b square ସୂତ୍ରରେ ରହିଗଲା। ତେବେ ଆମେ କ'ଣ କରିବା? 2 ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଅର୍ଥାତ୍ ଏଟା ଏ ହେଉଛି କେଉଁ ସଂଖ୍ୟା? 2, 2 ମାଇନସ୍ କେତେ? ରୁଟ୍ 2ର ହୋଲ୍ ସ୍କୋୟାରର ବର୍ଗମୂଳ ଲେଖିବା। ସେହିପରି ଏହି ଅଂଶଟି କ'ଣ ହେଇଯିବ? 2 ପ୍ଲସ୍ ରୁଟ୍ 2। ଦେଖନ୍ତୁ, ଏଠାରେ ଏ ହେଲା 2 ଏବଂ ବି ହେଲା କେତେ? ରୁଟ୍ 2। ତେଣୁ ଆମେ ଲେଖିଦେବା କେତେ? 2 ପ୍ଲସ୍ ରୁଟ୍ 2ର ବର୍ଗର ବର୍ଗମୂଳ। ତେବେ ବର୍ଗ ଏବଂ ବର୍ଗମୂଳ କ୍ୟାନସେଲ୍ ହେଇଯିବ, ମାନେ ରହିବ କେତେ? 2 ମାଇନସ୍ ରୁଟ୍ 2 ପ୍ଲସ୍ କେତେ? 2 ପ୍ଲସ୍ ରୁଟ୍ 2। ଏଠାରେ root 2 minus plus root 2 କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ରହିଲା କେତେ? 2 ଯୋଗ 2 ସମାନ କେତେ ହେଇଯିବ? 4। ତେବେ ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏହି ପ୍ରଶ୍ନର ଉତ୍ତର ହେଇଯିବ କେତେ? 4, ଅପସନ୍ ନମ୍ବର ସି। ବର୍ତ୍ତମାନ ଆମେ ଆଲୋଚନା କରିବା 44 ନମ୍ବର ପ୍ରଶ୍ନ। ପ୍ରଶ୍ନରେ କୁହାଯାଇଛି, ପ୍ରତି 24 ଘଣ୍ଟାରେ ଗୋଟିଏ ଘଣ୍ଟା 2 ମିନିଟ୍ ଆଗୁଆ ଚାଲେ ଓ ଅନ୍ୟ ଏକ ଘଣ୍ଟା 1 ମିନିଟ୍ ପଛୁଆ ଚାଲେ। ଏଠାରେ ମିନିଟ୍ ଛାଡ଼ି ଦିଆଯାଇଛି, ମିନିଟ୍ 1 ମିନିଟ୍ ପଛୁଆ ଚାଲେ। ଦିନେ ସକାଳ 7ଟା ବେଳେ ଉଭୟ ଘଣ୍ଟା ସମାନ ସମୟ ଦେଖାଇଲେ, ତେବେ କେତେ ଦିନ ପରେ ସେମାନେ ପୁଣି ସମାନ ସମୟ ଦେଖାଇବେ? ଏହି ପ୍ରଶ୍ନର ସମାଧାନ କରିବା ପାଇଁ ଗୋଟେ ଟ୍ରିକ୍ ରହିଛି। ସେ ଟ୍ରିକ୍ଟି କ'ଣ ଦେଖନ୍ତୁ। ଏକ ଦିନ ସମାନ କେତେ ମିନିଟ୍ ହୋଇଥାଏ? ଏକ ଦିନ ସମାନ ହୋଇଥାଏ କେତେ? 24 ଗୁଣନ କେତେ କରିବା? 60 ମିନିଟ୍। ତେବେ ହୋଇଯିବ କେତେ? 1440 ମିନିଟ୍ ହୋଇଥାଏ। ତେବେ ଏଠାରେ କ'ଣ କରାଯାଏ? ଏହି ପ୍ରକାର ପ୍ରଶ୍ନର ସମାଧାନ ପାଇଁ ଘଣ୍ଟା ଉଭୟ ଘଣ୍ଟା ଯେତେ ମିନିଟ୍, ଗୋଟିଏ 2 ମିନିଟ୍ ଆଗୁଆ ଚାଲୁଛି, ତେବେ 2 ମିନିଟ୍ ପ୍ଲସ୍ କରିଦେବା କେତେ? ଆର ଅନ୍ୟ ଘଣ୍ଟାଟି ଯେତେ ମିନିଟ୍ ପଛୁଆ ଚାଲୁଛି, ତାକୁ ଆମେ ଯୋଗ କରିଦେବା। 2 ପ୍ଲସ୍ 1 କଲେ କେତେ ହେବ? 3 ଆସିବ। ଏହି 3 ଦ୍ୱାରା ଆମେ 1440କୁ କ'ଣ କରିବା? ହରଣ କରିଦେବା। 1440 ହରଣ 3 କଲେ କେତେ ଆସିବ? ସେଇଟା ହେଇଯିବ ଏହାର ଉତ୍ତର। ସେତେ ଦିନ ପରେ ପୁଣି ସେମାନେ ସମାନ ସମୟ ଦେଖାଇବେ। ତେବେ କେତେ ହେବ? 3 ଚଉ 12, 2 24, 300, ସରି, 3 ଅଷ୍ଟା 24, ତାପରେ 0, 480 ଆସିଲା। ତେବେ 480 ଦିନ ପରେ ସେମାନେ ପୁଣି ସମାନ ସମୟ ଦେଖାଇବେ। ତେବେ ଏହାର ଅପସନ୍ ଏ ଯେଉଁ ରହିଛି 480 ଦିନ, ସେଇଟା ହେଇଯିବ ଏହାର ଉତ୍ତର। ଆଉ ମନେ ରଖିବ, ଦେଖ, ଏଠାରେ 2 ମିନିଟ୍ ଆଗୁଆ ଦେଇଛି ଏବଂ 1 ମିନିଟ୍ ପଛୁଆ ଦେଇଛି। କୌଣସି ଜାଗାରେ ଯଦି ପ୍ରଶ୍ନ ରହିଥାଏ ଯେ 2 ମିନିଟ୍ ଆଗୁଆ ଚାଲିଛି ଆଉ ଅନ୍ୟ ଘଣ୍ଟାଟି 2 ମିନିଟ୍ ପଛୁଆ ଚାଲିଛି, ତେବେ ଆମେ କ'ଣ କରିବା? 1440 ହରଣ କେତେ କରିବା? 4 କରିବା। ଯଦି କୁହାଗଲା ଯେ 3 ମିନିଟ୍ ଆଗୁଆ ଚାଲୁଛି ଗୋଟିଏ ଘଣ୍ଟା ଏବଂ ଆଉ ଗୋଟିଏ ଘଣ୍ଟା 2 ମିନିଟ୍ ପଛୁଆ ଚାଲୁଛି, ତେବେ କେତେରେ ହରଣ କରିବା? 2 ଏବଂ 3କୁ ମିଶାଇ 5 ଦ୍ୱାରା ହରଣ କରିବା। କେତେକୁ? 1440କୁ। ମନେ ରଖିବ, 1440କୁ ହରଣ କରାଯାଏ ଉଭୟ ଯେତେ ଯେତେ ମିନିଟ୍ ଆଗୁଆ ଏବଂ ଯେତେ ମିନିଟ୍ ପଛୁଆ ଚାଲୁଛନ୍ତି ତାର ଯୋଗଫଳ ଦ୍ୱାରା। ତେବେ ଏହାର ଉତ୍ତର ହେଇବ କେତେ? ଏଇଠାରେ 480। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ନମ୍ବର 45 ଦେଖିବା। ABCD 4 ଅଙ୍କ ବିଶିଷ୍ଟ ସଂଖ୍ୟା ଯାହା 2, 3, 5 ଦ୍ୱାରା ବିଭାଜ୍ୟ କିନ୍ତୁ 12 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ A plus B plus C plus D ର ମୂଲ୍ୟ କେତେ ଆସିବ କୁହାଯାଇଛି। ତେବେ ଆମେ ଦେଖିବା ଯେ 2, 3 ଏବଂ 5 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା କେଉଁଟି ହେବ? ତାର ଲସାଗୁର ଗୁଣିତକ ସେହି ପ୍ରକାର ସଂଖ୍ୟା ହେବ। ତେବେ ଆମକୁ ପ୍ରଥମେ କ'ଣ କରିବାକୁ ହେବ? 2, 3 ଏବଂ 5ର ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। 2, 3, 5ର ଲସାଗୁ କେତେ ଆସିବ? 2, 3 ଏବଂ 5ର ଲସାଗୁ ଆସିବ କେତେ? 30 ଆସିବ। 2 3 6, 6 ପଞ୍ଚା 30। ତେବେ ଲସାଗୁ ଆସିଲା କେତେ? 30 ଆସିଲା। ତ ଆମେ ଦେଖିବା ଯେ 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାଟି 30 ଦ୍ୱାରା ବିଭାଜ୍ୟ। ତେବେ ଆମେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନେଇବା 1000। 1000କୁ ଆମେ 30 ଦ୍ୱାରା ହରଣ କରିବା। 30ରେ ହରଣ କଲେ କେତେ ଆସିବ? 30 ତିରି 90 ଆସିଲା, ତାପରେ 10 ରହିଲା, ଏ 0 ଆସିବ କେତେ? 30 ତିରି 90 ଗଲା, 10 ବଳି ପଡ଼ୁଛି। ତେବେ 10 ରହିଯାଉଛି, ଅର୍ଥାତ୍ 1000 ଯେଉଁ ସଂଖ୍ୟାଟି ରହିଛି କ୍ଷୁଦ୍ରତମ ସଂଖ୍ୟା, ତାହା 30 ଦ୍ୱାରା ବିଭାଜ୍ୟ ନୁହେଁ, ଅର୍ଥାତ୍ 2, 3 ଏବଂ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ। ତେବେ କେଉଁ ସଂଖ୍ୟାଟି 2, 3 ଏବଂ 5 ଦ୍ୱାରା ବିଭାଜ୍ୟ ହେବ କ୍ଷୁଦ୍ରତମ ସଂଖ୍ୟାଟି? ତେବେ 10 ବଳି ଯାଉଛି, ତାହେଲେ ଆମେ କ'ଣ କରିବା? 990 ଯେଉଁ ରହିଛି, 1000ରୁ ମାଇନସ୍ 10 କଲେ କେତେ ଆସୁଛି? 990। ଏହା 30 ଦ୍ୱାରା ବିଭାଜ୍ୟ ହେବ। ତେବେ ଏଥିରେ ଆମେ 30 ଯଦି ଯୋଗ କରିଦେବା, ତେବେ ଆସିବ କେତେ? 1020। 1020 ଆମେ ଯଦି ଦେଖିବା, ତାହେଲେ ତାହା 2, 3 ଏବଂ 5 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ଆମକୁ କୁହାଯାଇଛି ତାହା 12 ଦ୍ୱାରା ବିଭାଜ୍ୟ ହେଉନଥିବ। 12 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଆମେ ପରୀକ୍ଷା କରିଦେବା। 12ରେ ହରଣ କଲେ କେତେ ଆସିବ? 12 ଅଷ୍ଟା ଆସିବ 96, 96, ତାପରେ ରହିଲା କେତେ? 6 60, 12 ପଞ୍ଚା 60। ତେବେ 1020 ଯେଉଁ ରହିଛି, 1020ଟା 12 ଦ୍ୱାରା ବିଭାଜ୍ୟ ହୋଇଯାଉଛି, କିନ୍ତୁ ଆମକୁ ଏପରି ସଂଖ୍ୟା ଖୋଜିବାକୁ ଅଛି ଯାହା 12 ଦ୍ୱାରା ବିଭାଜ୍ୟ ହେଉନଥିବ। ତା ପରବର୍ତ୍ତୀ ସଂଖ୍ୟା ଆମେ ଯଦି ଦେଖିବା, ତେବେ 1020ରେ ଆହୁରି 30 ଯୋଗ କରିଦେବା, ତେବେ ତାହା 2, 3 ଏବଂ 5 ଦ୍ୱାରା ବିଭାଜ୍ୟ ହେବ, କାହିଁକିନା ସେଇଟା କ'ଣ ହେବ? 30ର ଗୁଣିତକ ହିଁ ହେବ। ତେବେ 30ର ଗୁଣିତକ ପରବର୍ତ୍ତୀ ସଂଖ୍ୟା ଆସିବ କେତେ? 1050। ଏବଂ 1050କୁ ଆମେ ଯଦି ଦେଖିବା, ଏହା 2, 3 ଏବଂ 5 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 12 ଦ୍ୱାରା ବିଭାଜ୍ୟ ହେବ ନାହିଁ। 12 ଦ୍ୱାରା ବିଭାଜ୍ୟର ସୂତ୍ର ଆମେ ଜାଣିଛୁ। ବିଭାଜ୍ୟତା ସୂତ୍ର ଯଦି ଆମେ ଜାଣିଥିବା, ତେବେ 12ର ବିଭାଜ୍ୟତା ସୂତ୍ର ହେଉଛି ଯେଉଁ ସଂଖ୍ୟା 3 ଏବଂ 4 ଉଭୟ ଦ୍ୱାରା ବିଭାଜ୍ୟ ହୁଏ। କିନ୍ତୁ ଏଠାରେ ଯଦି ଆମେ ଦେଖିବା, ଏହା 3 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 4 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ସଂଖ୍ୟାଟି କେଉଁଠି ଆସିଗଲା? 1050। ତେବେ ଏହାର ଅଙ୍କମାନଙ୍କର ସମଷ୍ଟି ଆମକୁ କୁହାଯାଇଛି A plus B plus C plus D, ତ ଆସିବ କେତେ? 5 1 6 ଆସିବ। ତେବେ ଏହାର ଉତ୍ତର ହେଇଯିବ କେତେ? 6। ଯେଉଁମାନେ ଯଦି ଭାବୁଛ ଯେ ABCD ତ ଅଲଗା ଅଲଗା ଅଙ୍କ ଆସିବା କଥା, ତେବେ ଅଲଗା ସଂଖ୍ୟା ଯଦି ଆମେ ନେବା ତେବେ ମଧ୍ୟ ଉତ୍ତରଟି 6 ହେବ। ସେହି ସଂଖ୍ୟାଟି ଯଦି ଆମେ ଅଲଗା ଅଲଗା ନେବା ତାହେଲେ କେତେ ଆସିବ? 1230 ଆସିବ। 1230 ମଧ୍ୟ ଅଙ୍କର ସମଷ୍ଟି କେତେ ରହିବ? 3 2 1 ମାନେ କେତେ? 6 ହିଁ ଆସିବ। ତେବେ ଉତ୍ତର 6 ହିଁ ହେବ ଏହାର। ଠିକ୍ ଅଛି, ତ 1050 ହେଲେ ମଧ୍ୟ 6 ଆସିବ, କିମ୍ବା ଯଦି ଆମେ ନେବା ଯେ ଅଲଗା ଅଲଗା ଅଙ୍କ ରହିଥିବ ତେବେ ମଧ୍ୟ ସେହି ସଂଖ୍ୟାଟି ହେବ କେତେ? 1230 ହେବ। ତ ଉତ୍ତରଟା 6 ହିଁ ହେବ। ତାପରେ ଆସିଲା 46 ନମ୍ବର ପ୍ରଶ୍ନ। କୁହାଯାଇଛି m is equal to 199 ଗୁଣନ 200 ଗୁଣନ 201 ଗୁଣନ 202 ପ୍ଲସ୍ 1 ର ବର୍ଗମୂଳ ହେଲା। M ର ମୂଲ୍ୟ ଏତିକି ଦିଆଯାଇଛି, M ର ଅଙ୍କମାନଙ୍କର ସମଷ୍ଟି କେତେ କୁହାଯାଇଛି। ତେବେ ଏଠାରେ ଆମକୁ ଏହାର ମୂଲ୍ୟ ପ୍ରଥମେ ଜାଣିବାକୁ ହେବ, ତାପରେ ଯାଇ ଆମେ ଅଙ୍କମାନଙ୍କର ସମଷ୍ଟି ଜାଣିପାରିବା। ତେବେ ଏଠାରେ ଆମେ ଯଦି ଦେଖିବା ପ୍ରଶ୍ନଟିକୁ, ତେବେ 199, 200, 201, 202 ଏଗୁଡ଼ିକ କ୍ରମିକ ସଂଖ୍ୟା ଗୁଣନ ହୋଇଛନ୍ତି, କ୍ରମିକ ସଂଖ୍ୟା। ତେବେ ଏହାର ମୂଲ୍ୟ କେତେ ହେବ ଏହା ଆମେ ଖୋଜିବା କିପରି? ଆମେ ଦେଖିବା ଯେ ଆମେ ସାନ ସଂଖ୍ୟାରୁ ଏହିପରି କିଛି କ୍ରମ ନେଇଯିବା ଏବଂ ସେଠାରେ କିପରି ହେଉଛି ତାହା ଦେଖିବା ପ୍ରଥମେ ତ 1ରୁ ମନେକର ନେଇଗଲା 1, 2, 3, 4, ଚାରୋଟି ସଂଖ୍ୟା କ୍ରମିକ ସଂଖ୍ୟା ରହିଛି। ତେବେ 4 ପର୍ଯ୍ୟନ୍ତ ନେଇ ସେଥିରେ ଆମେ 1 ଯୋଗ କରିଦେବା ଏବଂ ତାର ବର୍ଗମୂଳ ନିର୍ଣ୍ଣୟ କରିବା। ତେବେ କେତେ ହେଉଛି? 2 ଗୁଣନ 1 ହେଲା 2, 2 3 6, 6 4 24, 24 1 ଆସିଲା କେତେ? 25 ଆସିଲା। 25ର ବର୍ଗମୂଳ ମାନେ ହେଇଗଲା କେତେ? 5 ହେଇଗଲା। ଠିକ୍ ଅଛି। ତାପରେ ଆମେ ଆଉ ଗୋଟିଏ ଏହିପରି ଉଦାହରଣ ନେଇଯିବା। 2 ଗୁଣନ 3 ଗୁଣନ 4 ଗୁଣନ 5 ଯୋଗ 1, ସରି, ଗୁଣନ 5 ଯୋଗ 1 ନେଇଯିବା, ତାର ବର୍ଗମୂଳ ଆମେ ବାହାର କରିବା। ଦେଖ, ଏଠାରେ କ୍ରମିକ ସଂଖ୍ୟା ଦିଆଯାଇଛି, ତ ଆମେ ନେଇଗଲା କ'ଣ? କ୍ରମିକ ସଂଖ୍ୟା ଏଠାରେ ନେଇଗଲା। ତେବେ ଏହାର ମୂଲ୍ୟ କେତେ ହେବ? 2 3 6 4 24, 24 50 120, ଆଉ 1 ହେଲେ କେତେ? 121ର ବର୍ଗମୂଳ ମାନେ ଆସିଲା କେତେ? 11 ଆସିଲା। ତାପରେ ଆଉ ଗୋଟେ ସେହିପରି ଉଦାହରଣ ନେଇଯିବା। 3 ଗୁଣନ 4 ଗୁଣନ 5 ଗୁଣନ 6 ଯୋଗ 1ର ବର୍ଗମୂଳ ଏଠାରେ କେତେ ଆସିବ? 3 4 12 50 60, 60 100 କେତେ? 360 ଯୋଗ 1 ହେଲା 361ର ବର୍ଗମୂଳ କେତେ? 19 ହେବ। ଠିକ୍ ଅଛି। ତ ଏଠାରେ କ'ଣ ହେଉଛି ଟିକେ ଲକ୍ଷ୍ୟ କରିବା। ଏଠାରେ ଦେଖନ୍ତୁ, ଯେଉଁ କ୍ରମିକ ସଂଖ୍ୟା ଯେଉଁ ନେଇଛୁ ତାର ପ୍ରଥମ ଏବଂ ଲାଷ୍ଟ 4 ଗୁଣନ 1, 1 ଗୁଣନ 4 କରିବା। ଏଠାରେ କ'ଣ ହେଉଛି? 1 ଗୁଣନ 4 ଯୋଗ 1, 1 4 4 ଯୋଗ 1 5 ଆସିଲା। ତାପରେ ଏଠାରେ କ'ଣ ଆସିଲା? 2 ଗୁଣନ 5, 2 ଗୁଣନ 5 କେତେ ହେବ? 2 ପଞ୍ଚା 10, 10 ଯୋଗ 1 ଆସିଲା କେତେ? 11 ଆସିଲା। ତେବେ ପ୍ରଥମ ସଂଖ୍ୟା ଏବଂ ଲାଷ୍ଟ ସଂଖ୍ୟା ଯେଉଁ ଗୁଣଫଳ ଯେଉଁ ରହିଛି ତାର ଗୁଣଫଳ ପ୍ଲସ୍ 1 ହେଉଛି ବର୍ଗମୂଳ ତାର ମୂଲ୍ୟଟି। ତେବେ ଏଠାରେ କ'ଣ ହେଉଛି? 3 ଗୁଣନ 6 18, 18 ଯୋଗ 1 19 ଆସୁଛି। ତେବେ ଏହାର ମୂଲ୍ୟ କେତେ ହେଇଯିବ? ଏହାର ମୂଲ୍ୟ ଆସିବ କେତେ? 199 ଗୁଣନ 202 ଯୋଗ କେତେ? 1 ଆସିବ ସମାନ। ଏହାର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। 199 ଗୁଣନ 202ର ମୂଲ୍ୟ କେତେ ଆସିବ? ତେବେ ଆମେ କ'ଣ କରିବା? 199 ଗୁଣନ 202ର ମୂଲ୍ୟ ନିର୍ଣ୍ଣୟ କରିବା। ତେବେ ଏହାର ମୂଲ୍ୟ ଆସିବ କେତେ? 40,198। ଏହା ଗୁଣନ କରିବ କେତେ ଆସିବ? 40,198 ଯୋଗ ସେଥିରେ ଆମେ 1 ଯୋଗ କରିବାର ଅଛି। ତେବେ ଆସିବ କେତେ? 40,198ରେ 1 ଯୋଗ କରିବା ମାନେ ଆସିବ କେତେ? 40,199 ଆସିବ। ତେବେ ବର୍ତ୍ତମାନ କ'ଣ କରିବା ଆମେ? ତାର ଅଙ୍କମାନଙ୍କର ସମଷ୍ଟି କେତେ ତାହା ନିର୍ଣ୍ଣୟ କରିବା। ଅଙ୍କମାନଙ୍କର ସମଷ୍ଟି କେତେ ଆସିବ? 9 9 18, 18 1 19, 19 4 23 ଆସିବ। ତେବେ ଏହାର ଉତ୍ତର ହେବ କେତେ? 23 ଆସିବ। ଠିକ୍। ପ୍ରଶ୍ନ ନମ୍ବର 47ର ଉତ୍ତର ଆଲୋଚନା କରିବା। କେତେ ଜଣ ବାଳକ ଓ ବାଳିକାଙ୍କ ମଧ୍ୟରେ କିଛି ମିଠାଇ ବଣ୍ଟାଗଲା। ପ୍ରତ୍ୟେକଙ୍କୁ 4ଟି ଲେଖାଏଁ ମିଠାଇ ବାଣ୍ଟିବାରୁ 6ଟି ବଳିଲା। ମାତ୍ର 5ଟି ଲେଖାଏଁ ଦେଇଥିଲେ 8ଟି ନିଅଣ୍ଟ ହୋଇଥାନ୍ତା। ନିଅଣ୍ଟ ହୋଇଥାନ୍ତା ମାନେ କମ୍ ହୋଇଥାନ୍ତା। ଯଦି ବାଳକ ସଂଖ୍ୟା ବାଳିକା ସଂଖ୍ୟାଠାରୁ 4 ଅଧିକ ହୁଏ ତେବେ ବାଳିକା ସଂଖ୍ୟା କେତେ? ଆମେ ଏଠାରେ କ'ଣ କରିବା? ବାଳିକା ସଂଖ୍ୟାକୁ ଏକ୍ସ ନେଇଯିବା। ବାଳିକା ସଂଖ୍ୟା କ'ଣ ନେବା? ଏକ୍ସ ନେଇଯିବା। ହେଲା, ତ ବାଳକ କେତେ ହେବେ? ତାଠାରୁ କେତେ ଅଧିକ କୁହାଯାଇଛି? 4 ଅଧିକ। ହେଲା, ବାଳିକା ସଂଖ୍ୟାଠାରୁ 4 ଅଧିକ ମାନେ ଏକ୍ସ ପ୍ଲସ୍ 4 ହେଇଯିବେ। ତାପରେ ଆମେ ଯଦି ଦେଖିବା, 4ଟି ଲେଖାଏଁ ମିଠେଇ ବଣ୍ଟାଗଲା କେଉଁମାନଙ୍କୁ? ବାଳିକା ବାଳକ ଉଭୟଙ୍କୁ। ତେବେ 4ଟି ଲେଖାଏଁ ବାଣ୍ଟିଲେ ବାଳିକାମାନେ ଟୋଟାଲ କେତୋଟି ପାଇବେ? ଏକ୍ସ ଇଣ୍ଟୁ 4 ମାନେ 4x ସଂଖ୍ୟକ ମିଠେଇ ପାଇବେ। ତାପରେ ବାଳକମାନେ କେତେ ପାଇବେ? 4 ଇଣ୍ଟୁ ଏକ୍ସ ପ୍ଲସ୍ 4, 4ଟି ଲେଖାଏଁ ଦିଆଯାଇଛି। ବାଳିକାମାନଙ୍କୁ ଦିଆଗଲା 4ଟି ଲେଖାଏଁ, ଗୋଟିଏ ବାଳିକାକୁ 4ଟି, ମାନେ ଏକ୍ସ ସଂଖ୍ୟକ ବାଳିକା କେତେ ପାଇବେ? 4x ପାଇବେ। ଗୋଟିଏ ବାଳକ ପାଇଲା 4ଟି ମିଠେଇ, ମାନେ ଏକ୍ସ ପ୍ଲସ୍ 4 ସଂଖ୍ୟକ ବାଳକ ପାଇବେ 4 ଇଣ୍ଟୁ ଏକ୍ସ ପ୍ଲସ୍ 4 ସଂଖ୍ୟକ ମିଠେଇ। କିନ୍ତୁ ଏହି ଅନୁସାରେ ଦିଆଗଲା ପରେ ଆଉ କେତୋଟି ବଳିଲା? 6ଟି ବଳିଗଲା। ମାନେ ମିଠେଇ ସଂଖ୍ୟା କେତେ ଥିଲା ସେଟାରେ? ଏତିକି ପ୍ଲସ୍ କେତେ କରିଦେବା? 6। ତ ମିଠେଇ ସଂଖ୍ୟା ଏତିକି ଆସିବ। ହେଲା, କିନ୍ତୁ କ'ଣ କୁହାହେଇଛି? ମାତ୍ର 5ଟି ଲେଖାଏଁ ଦେଇଥିଲେ, ମାନେ ବାଳିକାମାନଙ୍କୁ ଆମେ ଯଦି 5ଟି ଲେଖାଏଁ ଦେଇଥାନ୍ତେ ଏବଂ ବାଳକମାନଙ୍କୁ ମଧ୍ୟ 5ଟି ଲେଖାଏଁ ଦିଆଯାଇଥାନ୍ତା, ମାନେ କେତେ ଆସିବ? ଏକ୍ସ ପ୍ଲସ୍ 4 ଇଣ୍ଟୁ 5 ଆସିବ। ହେଲା, କିନ୍ତୁ ଏତିକି ଯଦି ଆମେ ଦେବା ତାହେଲେ କ'ଣ କୁହାଯାଇଛି? ଏତିକି ଯଦି ଆମେ ଦେବା ତାହେଲେ 8ଟି କମ୍ ହୋଇଯିବ, ମାନେ ଏହି ସଂଖ୍ୟାରୁ 8ଟି କମ୍ ଯେଉଁ ମୂଲ୍ୟ ଆସିବ ତାହା ମିଠେଇ ସଂଖ୍ୟା ଅଟେ, ତେବେ ଉଭୟର ମୂଲ୍ୟ ସମାନ ଅଟେ। ଏହି ମୂଲ୍ୟ ଏବଂ ଏହି ମୂଲ୍ୟ ସମାନ ହେଲା। ତ ଆମେ ଏଠାରେ ସମାଧାନ କରିବା। ସମୀକରଣଟିକୁ ଯଦି ସମାଧାନ କରିଦେବା, ତାହେଲେ ଆମେ ପାଇଯିବା ବାଳିକା ସଂଖ୍ୟା କେତେ ଥିଲେ। ତ 4x plus କେତେ ଆସିବ? 4x plus 4 into 4 ଆସିଲା 16, ପ୍ଲସ୍ କେତେ? 6 ସମାନ କେତେ? 5x plus କେତେ? 5x plus ଆସିବ 20 ମାଇନସ୍ 8, 5 ଆଉ 4 ଗୁଣଫଳ 20 ଆସିଲା, ହେଲା। ତାପରେ କେତେ ଆସିଲା? 8x plus 22 ହେବ, ଆଉ ସେପଟେ କେତେ ହେଇଯିବ? 10x plus 12। 8xକୁ ସେପଟକୁ ନେଇଯିବା, କେତେ ହେବ? ଇଆଡ଼େ 22 ରହିଲା, 12କୁ ଏପଟକୁ ଆଣିବା, ମାଇନସ୍ 12, 10x minus 8x ହେବ। ତାହେଲେ ଆସିଲା କେତେ? 10 is equal to କେତେ ହେଲା? 2x, ମାନେ x equal to କେତେ ହେଇଯିବ? 10/2 ସମାନ କେତେ? 5 ଆସିବ, ହେଲା। ଉତ୍ତର ଆସିବ କେତେ? 5। ଏବେ ଆମେ 48 ନମ୍ବର ପ୍ରଶ୍ନର ଆଲୋଚନା କରିବା। 48 ନମ୍ବର ପ୍ରଶ୍ନ କ'ଣ କୁହାଯାଇଛି? ମନେକର ଏ ବି ସି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ a square plus b square is equal to c square। ଯଦି ଏର ମୂଲ୍ୟ ହେଉଛି 19 ଏବଂ b is greater than a ହୁଏ, ତେବେ 2b plus ସିର ମୂଲ୍ୟ କେତେ ଆମକୁ ନିର୍ଣ୍ଣୟ କରିବାର ଅଛି। ତେବେ ଆମେ ଯଦି ଏଇଟାକୁ ଲକ୍ଷ୍ୟ କରିବା, a square plus b square is equal to କେତେ ହେଉଛି? ସି ସ୍କୋୟାର, ମାନେ ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି ଅନ୍ୟ ଏକ ସଂଖ୍ୟା ସହ ସମାନ ହେଉଛି। ଅର୍ଥାତ୍ ଏଗୁଡ଼ିକ କ'ଣ ହେବେ? ତିନି ସଂଖ୍ୟା ତ୍ରୟ କ'ଣ ହେବେ? ପିଥାଗୋରୀୟ ତ୍ରୟୀ ହେବେ, ହେଲା। ପିଥାଗୋରୀୟ ତ୍ରୟୀ ହେଇଯିବେ। ତ 19, ଏର ମୂଲ୍ୟ କେତେ ହେଲା? ଏର ମୂଲ୍ୟ ହେଲା 19। ତ 19 ହେଉଛି ଏକ ଅଯୁଗ୍ମ ସଂଖ୍ୟା। ତେବେ ଯେଉଁ ପିଥାଗୋରୀୟ ତ୍ରୟୀ ହେବେ, ସେଇ ପିଥାଗୋରୀୟ ତ୍ରୟୀର ବି ଏବଂ ସି ସଂଖ୍ୟାଟି କେତେ ହେବେ, ତାହା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଆମେ ବି ଏବଂ ସିର ମୂଲ୍ୟ ଜାଣିଲେ ଏହି ମୂଲ୍ୟ ଜାଣିପାରିବା, 2b plus ସିର ମୂଲ୍ୟ ଜାଣିପାରିବା। ତେବେ ଆମେ କ'ଣ କରିବା? ଏହାର ଏକ ସୂତ୍ର ଅଛି, ତାକୁ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଯଦି କୌଣସି ଅଯୁଗ୍ମ ସଂଖ୍ୟା ଦିଆଯାଇଛି ଆମକୁ ଏବଂ ତାକୁ ନେଇ ଏକ ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିବାର ଅଛି, ତେବେ ସୂତ୍ରଟି କ'ଣ? ଏମ୍, ତାପରେ ହେଲା କ'ଣ? M square plus 1/2, sorry, m square minus 1/2 ଆଉ m square plus 1/2। ଏହା ହେଉଛି ପିଥାଗୋରୀୟ ତ୍ରୟୀର ସୂତ୍ର କୌଣସି ଅଯୁଗ୍ମ ସଂଖ୍ୟା ପାଇଁ। ତେବେ 19ଟି କ'ଣ ଅଯୁଗ୍ମ ସଂଖ୍ୟା? ତେବେ 19 ହେଲା, ତାପରେ ତାର ପରବର୍ତ୍ତୀ ସଂଖ୍ୟାଟି କେତେ ଆସିବ? 19ର ସ୍କୋୟାର ମାଇନସ୍ 1/2। 19ର ସ୍କୋୟାର କେତେ? 361, ମାଇନସ୍ 1 ହେଇଗଲା କେତେ? 360 ବାଇ 2 ସମାନ ହେଇଯିବ କେତେ? 180। ଅର୍ଥାତ୍ ବି ହେଇଯିବ କେତେ? 180 ହେଇଯିବ। ଆଉ ସି ଆସିବ କେତେ? M square plus 1/2। M ସ୍କୋୟାରଟା ହେଲା କେତେ? 19ର square minus, sorry, plus 1/2 ଆସିଲା, କେତେ ଆସିବ? 362 ଆସିଯିବ, ବାଇ 2 ହେଇଯିବ, ମାନେ କେତେ ଆସିବ? 181 ହେଇଯିବ, ହେଲା। ତ ସି ଆସିଲା କେତେ? 181। ଅର୍ଥାତ୍ ଏ ସ୍କୋୟାର ମାନେ 19ର ସ୍କୋୟାର ଏବଂ 180ର ବର୍ଗର ସମଷ୍ଟି କେତେ ହେବ? 181 ସହ ସମାନ ହେବ। ଏହା ହେଲା ପିଥାଗୋରୀୟ ତ୍ରୟୀ। ତେବେ ଆମକୁ ପଚରାଯାଇଛି କ'ଣ? 2b plus ସିର ମୂଲ୍ୟ କେତେ ଆସିବ? 2b ମାନେ 2 ଇଣ୍ଟୁ କେତେ? ବିର ମୂଲ୍ୟ ହେଲା କେତେ? 180, ପ୍ଲସ୍ କେତେ? ସିର ମୂଲ୍ୟ 181, ମାନେ ହେଲା 360 ପ୍ଲସ୍ 181, 1 8 6 14, 3 1 4 1 5, ତ କେତେ ହେବ? 541। ଏହାର ଉତ୍ତର କେତେ ହେଇଯିବ? 541 ହେଇଯିବ। ତାପରେ ଆଲୋଚନା କରିବା 49 ନମ୍ବର ପ୍ରଶ୍ନ। ପ୍ରଶ୍ନ କୁହାଯାଇଛି, 12ଟି ବାହୁ ଥିବା ଏକ ସୁଷମ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? ତ ଏଠାରେ କର୍ଣ୍ଣ ସଂଖ୍ୟା ମଗାଯାଇଛି। କର୍ଣ୍ଣ ଜାଣିବାର ଗୋଟେ ସୂତ୍ର ରହିଛି ବାହୁକୁ ନେଇ। କୌଣସି ବହୁଭୁଜର କର୍ଣ୍ଣ ଜାଣିବା ପାଇଁ ସୂତ୍ରଟି ହେଲା କ'ଣ? N into n minus 3 by 2। ଏହି ସୂତ୍ରଟି ମନେ ରଖିଥିବ, ହେଲା। ଯେଉଁଠାରେ ଏନ୍ ହେଉଛି କ'ଣ? ବାହୁ ସଂଖ୍ୟା। ବାହୁ ସଂଖ୍ୟା ଯଦି ଦିଆଯାଇଛି, ତେବେ କର୍ଣ୍ଣ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ଏଇଟା, n into n minus 3 by 2। କର୍ଣ୍ଣ ସଂଖ୍ୟା ଆମେ ପାଇଯିବା ଏହି ସୂତ୍ର ପ୍ରୟୋଗ କରି। ତେବେ ଏଠାରେ ବାହୁ ସଂଖ୍ୟା କେତେ ରହିଛି? 12 ରହିଲା। 12 ଗୁଣନ କେତେ? 12 ମାଇନସ୍ 3 ମାନେ ଆସିଲା 9 ବାଇ 2। 12 ନୂଆ ହେଲା 108। 108 ମାଇନସ୍, ସରି, 108 ହରଣ 2 କଲେ କେତେ ଆସିବ? 54 ଆସିବ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। 12ଟି ବାହୁ ଥିବା ସୁଷମ ବହୁଭୁଜର କର୍ଣ୍ଣ ସଂଖ୍ୟା ହେବ କେତେ? 12। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, 50 ନମ୍ବର ପ୍ରଶ୍ନ।
50 ନମ୍ବର ପ୍ରଶ୍ନର ଆଲୋଚନା କରିବା। ଯଦି 2 minus root 3 by root 3 minus 1 whole to the power 2x minus 1 by 2 is equal to 1 by 2 into root 3 minus 1 ହୁଏ, ତେବେ x ର ମୂଲ୍ୟ କେତେ ଆମକୁ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତେବେ ଏଠାରେ କ'ଣ କରିବା? ଆମେ ଯେଉଁ ହର ରହିଛି ରୁଟ୍ 3 ମାଇନସ୍ 1, ତାକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ପାଇଁ ଚେଷ୍ଟା କରିବା। ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ପାଇଁ କ'ଣ କରିବା ଆମେ? ଏହା ରୁଟ୍ 3 ମାଇନସ୍ 1 ରହିଛି, ତେବେ ଆମେ କ'ଣ କରିବା? ରୁଟ୍ 3 ପ୍ଲସ୍ 1 ଗୁଣନ କରିଦେବା ହର ଏବଂ ଲବ ଉଭୟରେ। ତ ଆମେ କ'ଣ କରିବା? ଗୁଣନ କରିଦେବା କେତେ? ରୁଟ୍ 3 ମାଇନସ୍ 1ରେ ଗୁଣନ କରିଦେବା କେତେ? ରୁଟ୍ 3 ପ୍ଲସ୍ 1 ଗୁଣନ କରିଦେବା। ସେହିପରି ଆମେ ହରରେ ଗୁଣନ କଲା ମାନେ ଆମକୁ ଲବରେ ମଧ୍ୟ ଗୁଣନ କରିବାକୁ ପଡ଼ିବ। Root 3 minus, sorry, 2 minus root 3 into କେତେ କରିଦେବା? ରୁଟ୍ 3 ପ୍ଲସ୍ 1। କ'ଣ କରାଗଲା ଏଠାରେ? ଉଭୟ ହର ଏବଂ ଲବରେ ରୁଟ୍ 3 ପ୍ଲସ୍ 1 ଗୁଣନ କରିଦେଲା। କ'ଣ ପାଇଁ ଗୁଣନ କଲା? ଆମେ ହରକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ତେବେ ଘାତାଙ୍କ ଅଛି କେତେ? 2x minus 1 by 2। ଏଟାକୁ ଗୁଣନ କରିଦେବା, କେତେ ହେବ? Root 3 minus 1 by 2 ଆସିବ, ହେଲା। ତାପରେ ଆମେ କ'ଣ କରିବା? ଏହାକୁ ସମାଧାନ କରିଦେବା। ସମାଧାନ କରିଲେ କେତେ ହେବ? ଏଇଟା a minus b into a plus b ସୂତ୍ରରେ ଆସିବ। ତାପରେ ଏହାକୁ ସମାଧାନ କରିଦେବା, କେତେ ଆସିବ? ରୁଟ୍ 3ର ହୋଲ୍ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର ଆସିବ, ହେଲା। A minus b a plus b ସୂତ୍ରରେ ଅଛି, ଅଭେଦ ସୂତ୍ର। ତାପରେ ଲବରେ ଯେଉଁ ରହିଛି ତାକୁ ଗୁଣନ କରିଦେବା। 2 ଇଣ୍ଟୁ ରୁଟ୍ 3 ଆସିବ କେତେ? 2 ରୁଟ୍ 3, ତାପରେ ପ୍ଲସ୍ 2, ତାପରେ ଆସିଲା ରୁଟ୍ 3 ମାଇନସ୍ ରୁଟ୍ 3 ଗୁଣନ ହେଲେ କେତେ ହେଇବ? 3 ଆସିବ ଏବଂ ମାଇନସ୍ ରୁଟ୍ 3 ଆସିବ, ହେଲା। ତାପରେ ଆମେ ଘାତାଙ୍କକୁ ଲେଖିଦେବା 2x minus 1 by 2, ଆଉ ଏ ପାର୍ଶ୍ୱରେ ଲେଖିଦେବା root 3 minus 1 by 2। ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ ସରଳ କରିଦେବା। ସରଳ କଲେ କେତେ ଆସିବ? 2 root 3 minus root 3 ମାନେ କେତେ ଆସିବ? ରୁଟ୍ 3 ଆସିବ, ହେଲା। 2 ରୁଟ୍ 3ରୁ ମାଇନସ୍ ହେଇବ କେତେ? ରୁଟ୍ 3 ମାନେ ଆସିବ କେତେ? ରୁଟ୍ 3। ଦୁଇଟି ରୁଟ୍ 3ରୁ ଗୋଟିଏ ରୁଟ୍ 3 କାଟିଦେବା। ତାପରେ ଏହାର ଅଂଶ ଏଇ ଯେଉଁ 2 ମାଇନସ୍ ରୁଟ୍ 3 ରହିଛି, ତାହା କେତେ ଆସିବ? ମାଇନସ୍ 1 ଆସିବ, ହେଲା। ମାଇନସ୍ 1 ଆସିଲା। ତାପରେ ଏହାକୁ ଯଦି ଦେଖିବା, 3ର ବର୍ଗ କେତେ ଆସିବ? 3 ଆସିବ, ମାଇନସ୍ 1ର ବର୍ଗ 1 ଆସିବ। ତେବେ ହେଇଯିବ କେତେ? 2 ହେଇଯିବ, ହେଲା। ବୁଝିହେଲା ନା? ରୁଟ୍ 3ର ବର୍ଗ ଆସିଲା 3 ଏବଂ ମାଇନସ୍ 1, 3 ମାଇନସ୍ 1 କେତେ ଆସିଲା? 2 ଆସିଲା। ଏବଂ ଏହାର ବର୍ଗ କେତେ ରହିଲା? ଏହାର ବର୍ଗ, ସରି, ଏହାର ଘାତାଙ୍କ କେତେ ରହିଲା? 2x minus 1 by 2 ଆସିଲା ଏବଂ ଏହି ପାର୍ଶ୍ୱରେ ରହିଲା କେତେ? Root 3 minus 1 by 2। ଏଠାରେ ଲକ୍ଷ୍ୟ କରନ୍ତୁ ଯେ ଏଠାରେ କ'ଣ ହେଇଗଲା? ଆଧାର, ଉଭୟ ପାର୍ଶ୍ୱର ଆଧାର ସମାନ ହେଇଗଲା। ବର୍ତ୍ତମାନ ଘାତାଙ୍କ ଯେଉଁ ରହିବ ସେଇଟା କ'ଣ ରହିବ? ସମାନ ଆସିବ। ଆଧାର ଯଦି ସମାନ ହେଇଗଲା ତାହେଲେ ଘାତାଙ୍କ ସମାନ ହୋଇଯାଏ। ତେବେ ଘାତାଙ୍କ ଏଠାରେ ରହିଛି କେତେ? 2x minus 1 by 2 ରହିଛି ଏବଂ ଏଠାରେ କେତେ ରହିଛି? 1 ରହିଛି, କିଛି ନାହିଁ ମାନେ କେତେ? 1 ଅଛି, ହେଲା। ତ ଆମେ ଲେଖିଦେବା କେତେ? 2x minus 1 is sorry by 2 is equal to 1 ଆସିବ। ତେବେ ଆମେ କ'ଣ କରିବା? 2x minus 1 ଏବଂ 2ର ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେଇଯିବ? ଗୁଣନ ହେଇଯିବ x ସାଙ୍ଗରେ। ତେବେ କେତେ ଆସିବ? 2 ଆସିବ। ତେବେ ଆସିଲା 2x equal to minus 1, ସେ ପାର୍ଶ୍ୱକୁ ଗଲେ 2 ସହ ଯୋଗ ହେଇଯିବ, କେତେ ଆସିବ? 3। ଏବଂ x equal to କେତେ ଆସିବ? 3 by 2। Option number ଏରେ ରହିଛି 3 ବାଇ 2। ତେବେ ଏହାର ସରଳୀକୃତ ମାନ ହେବ କେତେ? ଏକ୍ସର ମୂଲ୍ୟ କେତେ ଆସିବ? 3 ବାଇ 2 ଆସିବ। ତେବେ ଆମେ ଏଥିରେ କ'ଣ କଲା? 41ରୁ 50 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଆଲୋଚନା କଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ କରିବେ।